Hello friends, welcome to my new vlog. ତ ଆମେ ଆଜି ଆସିଛୁ ବଗଦା sea beach.
Price. Girlfriend, you gotta get it right. You gotta want it with all your might. Girlfriend, you gotta learn to fight. I know you're gonna be alright. You wanna make your way in this crazy world. Step up, girl. You got what it takes.
Most beautiful place, our sea beach.
ତ ଫ୍ରେଣ୍ଡସ୍, ଭ୍ୟୁ ତ ବହୁତ ଭଲ ଅଛି ଆଉ ଆମେ ଏଠି ଫଟୋ ବହୁତ ସାରା ସୁଟ୍ କରିବା। ତ ଫଟୋ ସୁଟ୍ କରିସାରି ମୁଁ ଆପଣମାନଙ୍କୁ ନେକ୍ସଟ ପ୍ଲେସ୍କୁ ନେଇକି ଯିବି। ତ ଫ୍ରେଣ୍ଡସ୍, ଡ୍ରେସ୍ ଚେଞ୍ଜ ହେଇଗଲା। ଦେଖିପାରୁଥିବେ, ମୁଁ ବ୍ଲାକ୍ ଟି ସାର୍ଟ କାଢ଼ିକି ଏଇଟା ଲାଇଟ୍ କଲର୍ର ଟି ସାର୍ଟଟା ପିନ୍ଧିଛି ଆଉ ଏମାନେ ଡ୍ରେସ୍ ଚେଞ୍ଜ କରୁଛନ୍ତି ଫଟୋ ସୁଟ୍ କରିବା ପାଇଁ।
Didn't like their way. Had to fight and misbehave. Had to find a way to change. Had to leave to find my way. Caught up in a daydream. I be in my mind up there almost daily. It's how I pass time, no opinions safely. It's how I understand what I want in this place. See, 'cause everybody wanna tell you bad things. What could go wrong?
ତ ଫାଇନାଲି ଆମେ ସମୁଦ୍ର କୂଳକୁ ଆସିଗଲୁ ଆଉ ଦେଖୁଥିବେ କେତେ ବଡ଼ ବଡ଼ ଢେଉ ଆସୁଛୁ। ଢେଉ ବହୁତ ବଡ଼ ବଡ଼ ଆସୁଛୁ ଆଉ ଲୋକମାନେ ବି ଏ ସାଇଡ଼୍ରେ ଗାଧୁଛୁ। ତ ନବ ଭାଇ ଏବେ ପର୍ଯ୍ୟନ୍ତ ବି ଏବେ ବି ସେ ଫଟୋ ଉଠେଇବ, ତା ମନ ଶାନ୍ତି ହେଇନି।
ଏଟାକୁ NH 65 ଭାବିଲେ ବୋଧେ।
ସେଇମାନେ। ତ ସି ବିଚ୍ଟା କେମିତି ଲାଗୁଛି? ପୁରା ପରିଷ୍କାର ପରିଚ୍ଛନ୍ନ ଅଛି ଆଉ ସେପଟେ ସବୁ ଲୋକ ଗାଧେଇକି ଯାଉଛନ୍ତି। ଚିକୁନ ଗାଧୋଇବା ପାଇଁ ଏବେ ବହୁତ ଜିଦ୍ ଧରୁଛି, ତ ଗଲା ସେ ଗାଧୋଇବା ପାଇଁ ଏବେ। ସୋ ଗାଇଜ୍, ଏଇଟା କେଉଁ ଜିନିଷ ଦେଖିଲେ? ବହୁତ ସୁନ୍ଦର ହେଇଛି ଏଇଟା। ଚିକୁନ ପୁରା ଗାଧେଇକି ପୁରା ରେଡି। ଏମିତି ଉଦା ଡ୍ରେସ୍ରେ ଯିବ ଘରକୁ।
ହଁ, ହେଲିକପ୍ଟର କଙ୍କଡ଼ା।
କୋଉ ରାସ୍ତାକୁ ଯାଇକି?
ଠାକୁର ବି ଭସା ଜିନିଷ ନା କିସ?
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ତ ଏତିକିରେ ଭିଡ଼ିଓଟି ଶେଷ କରୁଛୁ। ଜୟ ଜଗନ୍ନାଥ, ବାଏ ବାଏ।